ମହିଳାମାନେ ନିଜ କେଶ ପ୍ରତି ବିଶେଷ ଭାବେ ସଚେତନ ଥାନ୍ତି ଏବଂ କେଶର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଉପାୟକୁ ବାଛିଥାନ୍ତି। ଅନେକ ସମୟରେ ବଜାରରେ ବିକ୍ରି ହେଉଥିବା କେମିକାଲର ବ୍ୟବହାର କରିଥାନ୍ତି। ତେବେ କେମିକାଲ ବ୍ୟବହାର କଲେ ଏହାର ଖରାପ ପ୍ରଭାବ କେଶ ଉପରେ ପଡ଼ିଥାଏ। ତେଣୁ ଆଜି ଆମେ ଆପଣଙ୍କୁ ଏକ ଘରୋଇ ଉପଚାର କହିବୁ, ଯାହାକୁ ଆପଣାଇ ନିଜ କେଶକୁ ମଜବୁତ କରିବା ସହ ଏହାକୁ କଲର ମଧ୍ୟ କରିପାରିବେ। କେଶକୁ କଲର କରିବା ପାଇଁ ଅଧିକାଂଶ ସମୟରେ ମହିଳାମାନେ କେମିକାଲ କଲର ବ୍ୟବହାର କରିଥାନ୍ତି, ଯାହା କେଶ ପାଇଁ ହାନିକାରକ ହୋଇଥାଏ। ଯଦିଓ କେଶ କଲର ପାଇଁ ମେହେନ୍ଦି ବ୍ୟବହାର କରାଯାଇପାରେ, ତେବେ ମେହେନ୍ଦିର କଲର କେଶକୁ ଅଲଗା ପ୍ରକାର ଲାଲ କରିଥାଏ। ପ୍ରାକୃତିକ ଉପାୟରେ କେଶକୁ କଲର କରିବାର ବହୁତ ସୁନ୍ଦର ଉପାୟ ରହିଛି। ଆପଣ ଲାଲ ମନ୍ଦାର ଫୁଲକୁ ବ୍ୟବହାର କରି ନ୍ୟାଚୁରାଲ ଭାବେ କେଶକୁ ରଙ୍ଗୀନ କରିପାରିବେ। ଏହାଦ୍ୱାରା ଆପଣଙ୍କ କେଶ ନ୍ୟାଚୁରାଲ କଲର ପାଇବା ସହ କେଶ ସୁନ୍ଦର ଓ ସାଇନିଂ କରିବ। ଆସନ୍ତୁ ଜାଣିବା ମନ୍ଦାର ଫୁଲ ବ୍ୟବହାର କରି କିପରି କରିବେ କେଶକୁ ରଙ୍ଗୀନ। ପ୍ରଥମେ ପାଣିକୁ ପ୍ୟାନରେ ଗରମ କରନ୍ତୁ। ପାଣି ଫୁଟିବା ପରେ ଏହାକୁ ତଳକୁ ଆଣି ମନ୍ଦାର ଫୁଲର ପାଖୁଡ଼ା ଏଥିରେ ପକାନ୍ତୁ। ପାଣିରେ କଲର ସବୁ ବାହାରିବା ପର୍ଯ୍ୟନ୍ତ ଏହାକୁ ପାଣିରେ ପକାଇ ରଖନ୍ତୁ। ପାଣି ପୁରା ଲାଲ ହୋଇଗଲେ ଏହାକୁ ଛାଣି ସ୍ପ୍ରେ ବୋତଲରେ ରଖନ୍ତୁ। ପରେ କେଶକୁ ସାମ୍ପୁ ଓ କଣ୍ଡିସନର କରି ଭଲ ଭାବେ ଶୁଖାଇ ଦିଅନ୍ତୁ। ପୁଣି ଶୁଖିଲା କେଶରେ ସ୍ପ୍ରେ ସାହାଯ୍ୟରେ କଲରକୁ ଲଗାନ୍ତୁ। ଆପଣ ଚାହିଁଲେ ଏହାକୁ ପୁରା କେଶ ନହେଲେ ଅଳ୍ପ କେଶରେ ଲଗାଇ ପାରିବେ। ଏହାକୁ ଲଗାଇବା ପରେ 1 ଘଣ୍ଟା ପାଇଁ କେଶକୁ ଛାଡ଼ି ଦିଅନ୍ତୁ। 1 ଘଣ୍ଟା ପରେ କେଶକୁ ନର୍ମାଲ ପାଣିରେ ଧୋଇ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କ କେଶ କଲର ହେବା ସହିତ ସାଇନିଂ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।